ରାଜନୀତିରେ ବି ଲାଗିଥିଲା ରଙ୍ଗର ଛିଟା, ନେତାଙ୍କ ଦେହ ଓ ମନରେ ବି ଲାଗିଥିଲା ରଙ୍ଗ। ଦେଖିବା ଆଜି କେଉଁ ନେତା କେମିତି ପାଳିଥିଲେ ହୋଲି।
ବିଜେପି ରାଜ୍ୟ ଅଫିସରେ ନାଚ ଗୀତରେ ଝୁମୁଛନ୍ତି କର୍ମୀ ଓ ନେତା। ହୋଲି ପାଇଁ ଏଠି ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଡିଜେର ଧୁନରେ ଝୁମୁଥିଲେ ସମସ୍ତେ। ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ନିଜ ଘରେ ଆୟୋଜନ କରିଥିଲେ ସ୍ୱତନ୍ତ୍ର ଆସର।
ଆଜି ଓଡ଼ିଶାର ସାରା ଅଞ୍ଚଳ, ପୁରା ଭାରତ ହୋଲି ଖେଳୁଛି। ଏ ହୋଲି ସମସ୍ତଙ୍କ ପାଇଁ ଜୀବନରେ ଆହୁରି ରଙ୍ଗ ଭରିଦଉ। ଏଇ ଆଜି ଉତ୍ସବର ଏଇଟା ସବୁଠୁ ବଡ଼ ଉପଲବ୍ଧି।
ମନ୍ତ୍ରୀ ଆକାରରେ ଆମେ କେନ୍ଦ୍ର ସରକାର ତରଫରୁ, ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ତରଫରୁ ଆମେ ଭରପୁର ଯୋଗଦାନ କରିବୁ। ଏଠିକାର ସରକାର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ପ୍ରଗତି ପାଇଁ ବୋଲି କାମ କରନ୍ତୁ, ରାଜନୀତି ବନ୍ଦ ହେଉ।
କଂଗ୍ରେସ କ୍ୟାମ୍ପରେ ବି ରଙ୍ଗର ଛିଟା। ପିସି ସଭାପତି ଅନ୍ୟ ବରିଷ୍ଠ ନେତା ପାଳିଥିଲେ ହୋଲି। ନାଚ ଗୀତରେ ଯେମିତି ସମସ୍ତେ କହୁଥିଲେ ଆମେ ଏକାଠି। ରଙ୍ଗର ପର୍ବରେ ଘର ସଜାଡ଼ିବାକୁ ସଂକଳ୍ପ ନେଇଥିଲେ। ବିରୋଧୀ ଦଳ ନେତା ନିଜ ଘରେ କର୍ମୀ ଓ ଶୁଭେଚ୍ଛୁଙ୍କ ସହ ହୋଲି ପାଳିଥିଲେ। ସେହିପରି ପିସି ସଭାପତି ଭିନ୍ନକ୍ଷମ ପିଲାଙ୍କ ଗହଣରେ ହୋଲି ଖେଳିଥିଲେ।
ହୋରି ରଙ୍ଗେ ବିହରି ହରି ସଙ୍ଗେ କିଶୋରୀ, ଚମତ୍କାର। ଆମେ ସେମାନେ ଖୁସି, ଆମେ ଖୁସି, ତାଙ୍କ ମୁହଁରେ ଏ ହସ ଲାଗି ରହୁ, ଅତୁଟ ରହୁ, ଏତିକି ପ୍ରାର୍ଥନା, ଏତିକି କାମନା।
ଆମ ଘରକୁ କିଭଳି ସଜାଡ଼ିବୁ, ସମସ୍ତଙ୍କୁ କିଭଳି ସାଙ୍ଗରେ ନେଇକି ଯିବୁ, ଆଜି ଜାତୀୟ ପର୍ବରେ ମୋର ଏତିକି କାମନା।
ବିଜେଡି ସୁପ୍ରିମୋ ନବୀନ ହୋଲି ପାଳି ନଥିଲେ ବି ଦଳର ନେତା ଓ ମନ୍ତ୍ରୀ ନିଜ ଘରେ ଓ ନିର୍ବାଚନ ମଣ୍ଡଳୀରେ ଆୟୋଜନ କରିଥିଲେ ରଙ୍ଗର ଆସର। ମନ୍ତ୍ରୀ ଦାମୋଦର ରାଉତଙ୍କ ଘରେ ପହଞ୍ଚିଥିଲେ କର୍ମୀ ଓ ସମର୍ଥକ। ମୁଖପାତ୍ର ଅମର ଶତପଥୀଙ୍କ ଘରେ ବି ଉଡ଼ିଥିଲା ଫଗୁ।
ମୁଁ ଅନ୍ତତଃ ଆଜି ଦିନକ ପାଇଁ ମୁଁ ରାଜନୀତିକୁ ଭୁଲି ଯାଇଛି। କାହିଁ ଆଜିର ରାଜନୀତିରେ ପ୍ରୀତି ନାହିଁ, ସମ୍ପ୍ରୀତି ନାହିଁ, ସୌହାର୍ଦ୍ଦ୍ୟ ନାହିଁ, କେବଳ ଈର୍ଷା, ଅସୂୟା, ଦ୍ୱେଷ। ତ ସେଥିପାଇଁ ଏ ଦିନଟି ଆଜି ମୁଁ ଭିନ୍ନ ଭାବରେ କଟେଇବାକୁ ଚାହୁଁଛି ହୋଲିରେ।
ଇଏ ଗୋଟେ ମିଳନ ପର୍ବ। ଏଠି ସମସ୍ତ ଅନ୍ୟ କଥା ଭୁଲି ଯାଇକିରି ରଙ୍ଗ ଭିତରେ ସମସ୍ତେ ରଙ୍ଗାୟିତ ହେଇଛନ୍ତି।
ନେତାଙ୍କ ପାଖରେ ଆଜି ନଥିଲା କେଉଁ ପ୍ରସଙ୍ଗକୁ ନେଇ ରାଜନୀତି କି ଅନ୍ୟ ବିଶେଷ କାମ। ସବୁ ଉପରେ ସବାର ଥିଲା ରଙ୍ଗ। Bureau report, OTV.